ଆଜି ଶ୍ରାବଣ ମାସର ଶେଷ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଗହଳି। ଭୁବନେଶ୍ୱରରେ ପ୍ରସିଦ୍ଧ ଲିଙ୍ଗରାଜ, ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ ରାତିରୁ କାଉଡ଼ିଆଙ୍କର ଭିଡ଼ ସମାଗମ ହୋଇଛି। ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟାରିକେଡ୍ ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଜଳଲାଗି କରୁଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ମାସର 4 ସୋମବାରରେ ଜଳଲାଗି କଲେ ସକଳ ଦୁରାରୋଗ୍ୟ ଦୂର ହେବା ସହ ମନସ୍କାମନା ପୂରଣ ହୋଇଥାଏ। ତେବେ ଶ୍ରୀ ଲୋକନାଥ ଏବଂ ଲିଙ୍ଗରାଜଙ୍କ ପୀଠରେ କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ମନ୍ଦିର ଭିତରେ ଏବଂ ବାହାରେ ଯେଭଳି କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ, ସେ ନେଇ ପ୍ରଶାସନ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି। ତେବେ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ପୀଠରୁ ରହୁଛନ୍ତି ଆମ ସହିତ ସିଧାସଳଖ ସହଯୋଗୀ ସୁନୀଲ ନାୟକ, ତାଙ୍କ ପାଖକୁ ଯିବା। ସୁନୀଲ, ଆଜି ଶ୍ରାବଣ ମାସର ଶେଷ ସୋମବାର, ଭକ୍ତ ଶ୍ରଦ୍ଧାଳୁ କାଉଡ଼ିଆଙ୍କର ପ୍ରବଳ ଗହଳି ରହିଛି। କ'ଣ ରହୁଛି ଲିଙ୍ଗରାଜ ପୀଠର ଦୃଶ୍ୟ? ମନ୍ଦିର ବାହାରେ କେତେ କାଉଡ଼ିଆଙ୍କର ସମାଗମ ହୋଇଛି? ନୀତିକାନ୍ତି ବର୍ତ୍ତମାନର କ'ଣ? କେତେ ଜଣ ବା କେତେ କାଉଡ଼ିଆ ବର୍ତ୍ତମାନ ସୁଦ୍ଧା ଜଳଲାଗି କରିସାରିବାର ଗୋଟେ ପ୍ରକାର ଆକଳନ ସୂଚୀ ଆସୁଛି?
ଦେଖନ୍ତୁ, ଶିବମୟ ହୋଇଛି ବର୍ତ୍ତମାନ ଏକାମ୍ର କ୍ଷେତ୍ର ଏବଂ ଆପଣ ସିଧାସଳଖ ଆମେ ଦେଖେଇବୁ ଦୃଶ୍ୟ କୋଉଭଳି ଭାବରେ ରହିଛି। ବ୍ୟାପକ ବ୍ୟବସ୍ଥା କରାଯାଇଛି ଏଥର। ବ୍ୟବସ୍ଥିତ ଭାବରେ ଉଭୟ ଶ୍ରଦ୍ଧାଳୁ ଯେଉଁ ଭକ୍ତମାନେ ଅଛନ୍ତି, ସାଧାରଣ ଭକ୍ତ ଆଉ ବିଶେଷ କରି କାଉଡ଼ିଆମାନଙ୍କର ପାଇଁକି ବିଶେଷ ବ୍ୟବସ୍ଥା କରାହେଇଛି। ଆପଣ ଦେଖିପାରୁଥିବେ ଏଠି ମହିଳା କାଉଡ଼ିଆ ଅଛନ୍ତି ଏବଂ ଭକ୍ତମାନେ ଅଛନ୍ତି। ସ୍ପେସିଫିକ୍ ବାରିକେଡ୍ କରାଯାଇଛି, ଦୁଇ ପଟରୁ ଏଣ୍ଟ୍ରାନ୍ସ ରହୁଛି। ଗୋଟେ ପଟେ କାଉଡ଼ିଆ ଭକ୍ତମାନଙ୍କର ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ି ଲାଗିଛି। ରାତିରୁ ଯେଉଁମାନେ ପାଣି ଭାର ନେଇକି ଆସିଛନ୍ତି, ସେମାନେ ରାତିରୁ ଆସି ଏଠି ସିରିଏଲ ୱାଇଜ୍ ଲାଇନ୍ରେ ରହିଛନ୍ତି, ଧାଡ଼ିରେ ରହିଛନ୍ତି, ଜଣ ଜଣ କରିକି ଯାଉଛନ୍ତି ଭିତରକୁ। ଇଏ ରହିଛି କାଉଡ଼ିଆମାନଙ୍କର ଯେଉଁ ହାତରେ ପାଣି ଧରିଛନ୍ତି। ଆଉ ଏପଟେ ଯେଉଁ ଭକ୍ତମାନେ ଅଛନ୍ତି, ସାଧାରଣ ସ୍ଥାନୀୟ ଭକ୍ତ ହୁଅନ୍ତୁ ବା ଅନ୍ୟ ଭକ୍ତମାନେ ଯିଏ ରହିଛନ୍ତି, ସେମାନଙ୍କ ପାଇଁକି ମଧ୍ୟ ଅନ୍ୟ ଏକ ବାଟ ଦେଇକି ବର୍ତ୍ତମାନ ଯେଉଁ ସିଷ୍ଟମ୍ କରାଯାଇଛି, ସେମାନେ କେଉଁଭଳି ଭାବରେ ଅନ୍ୟ ଏକ ଏଣ୍ଟ୍ରାନ୍ସରେ ଯାଉଛନ୍ତି। ଆଉ ସେଥିପାଇଁକି ମଧ୍ୟ ସିଭିଲ୍ ଡିଫେନ୍ସର ଆପଣ ଦେଖେଇ ପଡ଼ିବ, ଆମେ ଆଉଥରେ ଦେଖେଇବୁ। ସିଭିଲ୍ ଡିଫେନ୍ସର ଲୋକମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ଲୋକମାନଙ୍କୁ ଧାଡ଼ି ମାନେ ଭଲ ଭାବରେ ଭିତରକୁ ଛାଡ଼ୁଛନ୍ତି ଏବଂ କାହାର ଯେମିତି ଅସୁବିଧା ନ ହେବ ସମସ୍ତଙ୍କୁ ଲାଇନରେ ରଖୁଛନ୍ତି। ଇଏ ଦୃଶ୍ୟ ଆମେ ଆଉ ଟିକେ ଦେଖେଇବୁ, ମନ୍ଦିର ଭିତରର ଦୃଶ୍ୟ ଏବଂ ସାମ୍ନାର ଦୃଶ୍ୟ ଯେ କେଉଁଭଳି ଭାବରେ ପୋଲିସ ଛାଉଣି କରାଯାଇଛି, ବ୍ୟାପକ କରାଯାଇଛି। ପୋଲିସ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛି ଏବଂ ଜଣେ ଆଡ଼ିସନାଲ DCP ୟାର ଦାୟିତ୍ୱରେ ଅଛନ୍ତି, ACP ଅଛନ୍ତି, 27 ଜଣ ASI ଅଛନ୍ତି ଏବଂ ସ୍ଥାନୀୟ ଯେଉଁ ଶ୍ରୀଲିଙ୍ଗରାଜ ଥାନାର ଥାନା ଅଧିକାରୀ ରହିଛନ୍ତି ଏବଂ ତାଙ୍କର ଷ୍ଟାଫ୍ ମାନେ ଅଛନ୍ତି। ଆପଣ ଦୃଶ୍ୟ ଦେଖେଇବୁ, ଆମ ଦୁର୍ଗା ଭାଇଙ୍କୁ କହିବୁ କ୍ୟାମେରା ପର୍ସନ ଦେଖେଇବେ ଯେ କେତେ ସୁନ୍ଦର ରହିছে ଦୃଶ୍ୟ। ଧାଡ଼ିରେ ଅଛନ୍ତି, ସେ ବାରିକେଡ଼ରେ ମଧ୍ୟ ଯେତିକି ଲୋକ ଯିବା କଥା ଯାଉଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ପାଣି ଢାଳି ସାରୁଛନ୍ତି, ଅନ୍ୟ ଆଉ ଗୋଟିଏ ସେଗମେଣ୍ଟରେ ବା ଆଉ ଗୋଟିଏ ଧାଡ଼ି କରି ତାଙ୍କୁ ଛଡ଼ାଯାଉଛି, ଅଲଗା ଅଲଗା କରିକି ଛଡ଼ାଯାଉଛି, ଯେମିତି ମନ୍ଦିର ଭିତରେ ବେଢ଼ା ଭିତରେ ହେଉ ବା ଗର୍ଭଗୃହ ଭିତରେ ଯେଉଁଠି ପାଣି ଢଳା ହେଉଛି, ସେଠି ଯେମିତି ଭିଡ଼ ନ ହେବ, ଜାମ୍ ନ ହେବ, ଲୋକ ଯେମିତି ହଇରାଣ ନ ହେବେ। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଥାକରେ 6ଟି, ପାଖାପାଖି 6ଟି ସ୍ୱେଚ୍ଛାସେବୀ ସଂଗଠନ ଯେଉଁ NGO ମାନେ ଅଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି ଏଠି। ଆମେ ଇଏ ଦୃଶ୍ୟ ଆପଣ ଦେଖାଉଛୁ, ଇଏ ହେଉଛି ଶ୍ରୀଲିଙ୍ଗରାଜ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଦୃଶ୍ୟ, ଯେଉଁଠି ଶ୍ରଦ୍ଧାଳୁମାନେ ଅଛନ୍ତି, କାଉଡ଼ିଆମାନେ ଅଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳୁ ଆସିଲେଣି ଆପଣ? କେତେବେଳୁ ଆସିଲେଣି ଆଜ୍ଞା? କେତେବେଳୁ ଆସିଲେଣି ଭାଇ ଆପଣ?
ପେସେନ୍ସ ନାହିଁ, କିଛି କହିପାରିବିନି।
ପେସେନ୍ସ ନାହିଁ?
ଆଜ୍ଞା।
ଆପଣ ପାଣି ଢାଳିବାକୁ ଯାଉଛନ୍ତି, ଖୁସି ଅଛନ୍ତି?
ଆଜ୍ଞା।
ଆପଣ ଶୁଣୁଥିଲେ ଆଜ୍ଞା, ଆମେ ଆଉ କିଛି ମା, ଆପଣ ବର୍ତ୍ତମାନ ଯାଉଛନ୍ତି, କେତେବେଳୁ ଲାଇନରେ ରହିଲେଣି?
ଆଜ୍ଞା। ଆମେ ରାତି 1ଟାରୁ ଲାଇନରେ ଅଛୁ ସେମିତି।
କେଉଁଠୁ ପାଣି ଭାର ନେଇକି ଆସିଥିଲେ?
ହଁ, ଆମର ଗଡ଼ଗଡ଼ିଆରୁ।
ଗଡ଼ଗଡ଼ିଆରୁ ନେଇକି ଆସିଥିଲେ।
ଆଜ୍ଞା।
ଆଚ୍ଛା, ଏଇଠି ପାଣି ଆପଣ ମାନେ ଏଇଠି ପହଞ୍ଚିବାକୁ କେତେ ସମୟ ଲାଗିଲାଣି ଆପଣ?
ହଁ, ଘଣ୍ଟେ 2 ଘଣ୍ଟା ଭିତରେ ଆମେ ପହଞ୍ଚି ଯାଇଥିଲୁ ଲିଙ୍ଗରାଜ ଆଜ୍ଞା।
ଆପଣ ଯାହା ମନସ୍କାମନା ରଖିଥିଲେ ପୂର୍ଣ୍ଣ ହେଲାଣି?
ଆଜ୍ଞା, ନିଶ୍ଚୟ। ଏବେ ବାବାଙ୍କ ପାଖରେ ପହଞ୍ଚିଲା ପରେ ମନ କଥା ଜଣେଇଲେ ନିଶ୍ଚୟ ପୂର୍ଣ୍ଣ ହେବ।
ନିହାତି ଭାବେ ଆପଣ ଶୁଣୁଥିଲେ, ଜଣେ କାଉଡ଼ିଆ ଭକ୍ତ ରହିଛନ୍ତି ମା ଜଣଙ୍କର, ଏବଂ ଆହୁରି ମଧ୍ୟ ପଛରେ ଆପଣ ଦେଖିପାରୁଥିବେ ଧାଡ଼ି ଲମ୍ବିଛି, ଯେତିକି ହେଉଛି ପାଖାପାଖି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏଯାବତ୍ କାଉଡ଼ିଆ ଭକ୍ତମାନେ।
ପାଣି ଢାଳି ସାରିଲେଣି, ଆଉ ତାଙ୍କ ସହିତ ଭକ୍ତମାନେ ଅଛନ୍ତି ଯିଏ ଦର୍ଶନ ମଧ୍ୟ କରୁଛନ୍ତି। କିନ୍ତୁ ପ୍ରାୟୋରିଟି ଆପଣ ଦେଖିପାରୁଥିବେ ଦିଆଯାଉଛି, ବିଶେଷ ଧ୍ୟାନ ଦିଆଯାଉଛି କାଉଡ଼ିଆ ଭକ୍ତଙ୍କ ପାଇଁ, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ସମସ୍ତେ ଦେଖୁଥିବେ ଲମ୍ବା ଧାଡ଼ି। ଆମେ ଆଉ ଟିକେ ମଧ୍ୟ ନେଇଯିବୁ, ବ୍ୟବସ୍ଥିତ ପୁଲିସଙ୍କର ଟିକେ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବୁ ଯେ କ'ଣ କେମିତି ଆରେଞ୍ଜମେଣ୍ଟ ରହିଛି, କେତେ ଫୋର୍ସେସ୍ ଲାଗିଛନ୍ତି, କାରଣ ଇଏ ବଢ଼ୁଛି, ସଂଖ୍ୟା ଧୀରେ ଧୀରେ ବଢ଼ୁଛି କାଉଡ଼ିଆମାନଙ୍କର, ଏବଂ ଭକ୍ତମାନେ କେବଳ କାଉଡ଼ିଆ ନାହାନ୍ତି, ଭକ୍ତମାନେ ମଧ୍ୟ ଏଠି ପାଣି ଢାଳୁଛନ୍ତି। ତେଣୁକରି ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ କି ସାର୍, ଇଏ କେତେ କ'ଣ ଟିମ୍ ଲାଗିଛନ୍ତି, କେତେ ଫୋର୍ସ ଲାଗିଛନ୍ତି, ଆଉ କେମିତି ବ୍ୟବସ୍ଥିତ କେମିତି, କାରଣ ଭିଡ଼ ସଂଖ୍ୟା ବଢ଼ୁଛି ସାର୍, ଯେତିକି ସମୟ ବିତୁଛି, ରାତି 1ରୁ 12ଟାରୁ ଲାଇନରେ ରହିଲେଣି ସାର୍, କ'ଣ ବ୍ୟବସ୍ଥା ସାର୍?
ଲୋକ ତ ଆଜି ଭିଡ଼ ତ ରହିବ ହିଁ। ଆଜି ମହାପ୍ରଭୁଙ୍କର ଶ୍ରାବଣ ମାସର ଶେଷ ସୋମବାର, ତ ଆମମାନଙ୍କର ପ୍ରପରଲି ବ୍ୟାରିକେଡ଼ିଂ ବି କରାହେଇଛି। ଫୋର୍ସ ବି ଆରାଉଣ୍ଡ 2 ପ୍ଲାଟୁନ୍ ଲାଗିଛନ୍ତି। ପ୍ରପରଲି ମ୍ୟାନେଜ୍ ହେଉଛି। ଏବେ ଯାଏଁ ସବୁ ସୁରୁଖୁରୁରେ ଚାଲିଛି। ତାଙ୍କୁ ଫେଜ୍ ୱାଇଜ୍ ସମସ୍ତଙ୍କୁ ଛଡ଼ା ହେଉଛି ତାକି ମନ୍ଦିର ଭିତରେ ଏକା ସାଙ୍ଗରେ ଗହଳି ନ ହେଇଯାଉ। ଆମେ ଯେତେ ସମୟ ଲାଗିବ ଆମେ ଟ୍ରାଏ କରୁଛୁ ଯେ ଜଲ୍ଦି ଜଲ୍ଦି ଲୋକଙ୍କୁ ଯେମିତି ବେଶୀ ଅସୁବିଧା ହେବନି, ସେଇ ଅନୁସାରେ ଆମେ।
ମନ୍ଦିର ଭିତରେ ସାର୍ କ'ଣ ବ୍ୟବସ୍ଥା କରାହେଇଛି ପୋଲିସ?
ମନ୍ଦିର ଭିତରେ ବି ପୁରା ଯେମିତି ବାହାରେ ବି ସେମାନେ ଲାଇନରେ ଯାଉଛନ୍ତି, ପୁରା ଟିଲ୍ ମହାପ୍ରଭୁଙ୍କ ଦର୍ଶନ ଯାଏଁ ବି ସେମିତି ଲାଇନରେ ହିଁ କରିକିନି ସେମାନେ ଦର୍ଶନ କରିକିନି ସେଇ ଗୋଟେ ଲାଇନରେ ହିଁ ବାହାରୁଛନ୍ତି ମନ୍ଦିର ବାହାରୁ। ତ ସେଇଟା ଇଏ କରାହେଇଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ପୋଲିସ ଅଧିକାରୀ ଯିଏ ଆଡିସନାଲ ଏସପି ରହିଛନ୍ତି, ଡିସିପି ରହିଛନ୍ତି, ସେ ଉକ୍ତି ବାଢୁଥିଲେ ଯେ।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ଯାହା ଭିଜୁଆଲ ଆପଣ ଦେଖାଉଛନ୍ତି, ଦୁଇଟି ଧାଡ଼ି ବିଶେଷ କରି କରାଯାଇଛି, କାଉଡ଼ିଆଙ୍କ ପାଇଁ ବିଶେଷ କରି ଗୋଟିଏ ଏବଂ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଯାଉଛନ୍ତି ପ୍ରତ୍ୟେକ ସୋମବାର ଯାଆନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଅଲଗା ଲାଇନର ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ପ୍ରକାର ସେଠାରେ ନୀତିକାନ୍ତି ଚାଲିବା ସହିତ କାଉଡ଼ିଆମାନେ ଜଳଲାଗି କରୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ସୁନୀଲ, ଆପଣଙ୍କୁ ଟିକେ ଅଟକାଇବୁ, ପୁରୀ ଯିବୁ। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଆମ ସହିତ ରହୁଛନ୍ତି ଲୋକନାଥଙ୍କ ପୀଠରୁ। ଚନ୍ଦ୍ରଶେଖର, ସେଠାର ବର୍ତ୍ତମାନର ନୀତିକାନ୍ତି କ'ଣ? କେତେଟାରୁ ଖୋଲା ଯାଇଥିଲା, ପହଡ଼ ଲାଗି କରାଯାଇଥିଲା ଏବଂ ଜଳଲାଗି ଆରମ୍ଭ ହେଲା? କ'ଣ ବ୍ୟବସ୍ଥା ମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ତରଫରୁ ସେଠାରେ କରାଯାଇଛି?
ଦେଖନ୍ତୁ ମଧୁ, ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଜି ବୋଲବମ୍ ଭକ୍ତଙ୍କ ପାଇଁ ବଡ଼ ପବିତ୍ର ଦିନ, କାରଣ ପ୍ରତିଟି ବୋଲବମ୍ ଭକ୍ତ ଚାହିଁଥାନ୍ତି ଯେ ପ୍ରଭୁ ଲୋକନାଥଙ୍କ ପାଖକୁ ଆସିକି ଜଳଲାଗି କରିବା ପାଇଁ। ତେଣୁ ଆମେ କହିପାରିବା, ଯେହେତୁ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଛି ଲୋକନାଥ ମନ୍ଦିରରେ, ପାଖାପାଖି ଆମେ କହିପାରିବା ରାତ୍ର 12ଟାରୁ ଦ୍ୱାର ଫିଟିଥିଲା। ତାପରେ ପ୍ରଭୁ ଲୋକନାଥଙ୍କର ମଙ୍ଗଳ ଆଳତୀ, ଅବକାଶ ଏସବୁ ନୀତିକାନ୍ତି ପରେ ଜଳଲାଗି ଆରମ୍ଭ କରାଯାଇଥିଲା। ଆମେ ଅଛୁ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ। ଆପଣ ଦେଖୁଛନ୍ତି ବୋଲବମ୍ ଭକ୍ତମାନେ ଯେଉଁମାନେ ଜଳଲାଗି କରିକି ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆଜି ଶ୍ରାବଣ ମାସର ଶେଷ ସୋମବାର, କେମିତି ଦେଖୁଛନ୍ତି ଆଜିର ଦିନକୁ? ଜଳଲାଗି ବ୍ୟବସ୍ଥା କେମିତି କରାଯାଇଛି? କେମିତି ଜଳଲାଗି କଲେ ଆପଣ?
ଜଳ ପାଇଁ ବଢ଼ିଆ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। ପ୍ରଶାସନ ବି ଭଲ ଅଛି, ଭଲସେ ଆମେ ଢାଳି ପାରିଲୁ ଭଲସେ, କିଛି ଅସୁବିଧା ନାହିଁ। ଏଠି ଭଲ ମାହୋଲ, ଭଲ ଦେଖିବାକୁ ସୁନ୍ଦର, ସଜାସଜି ମଧ୍ୟ ବହୁତ ଭଲ। ତାଙ୍କ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଭଗବାନଙ୍କୁ। ହରି ଓମ୍।
କେତେ ଖୁସି ଲାଗୁଛି ପ୍ରଭୁଙ୍କ ପାଖରେ ଜଳଲାଗି କଲ? କଣ ମାନସିକ ନେଇକି ଆସିଛ?
ବହୁତ ଖୁସି ଲାଗୁଛି ଆଉ ମାନସିକ ବି ପୂରଣ ହୋଇଛି ଆଉ ଆସି ଅନୁଗୁଳରୁ।
କୋଉଠୁ ଆସିଛ ତମେ? ଭାଇ, କଣ କହିବେ, ଯେହେତୁ ଖାଲି ପାଦରେ ଚାଲି ଚାଲିକି ଆସିବାକୁ ପଡିଥାଏ, ସେତେବେଳେ କଷ୍ଟ କିଛି ଜଣା ପଡୁନଥାଏ?
ନା, ଠାକୁରଙ୍କ ନାମ ଧରିଲେ କିଛି କଷ୍ଟ ଜଣା ପଡ଼େନି। ଶିବ ଶଙ୍କରଙ୍କ ନାମ ଧରିଲେ କିଛି କଷ୍ଟ ଜଣା ପଡ଼େନି, ସବୁ କଷ୍ଟ ଦୂର ହେଇଯାଏ।
ଏଟା ପ୍ରଥମ ବର୍ଷ ନା ଆଗରୁ କେବେ?
ନା, ମୋର 20 ବର୍ଷ ହେଇଗଲାନି।
20 ବର୍ଷ ହେଲାଣି।
ହୁଁ।
ଯେ ଏତେ ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ, ଆପଣ ଏଇଠିକି ଆସୁଛନ୍ତି?
ହଁ, ପ୍ରଭୁ ସବୁ ବର୍ଷ ଆମେ ଆସୁଛୁ ଲୋକନାଥକୁ, ସବୁ ବର୍ଷ 20 ବର୍ଷ ହେଲା ସବୁ ବର୍ଷ ଆସୁଛୁ ଆମେ ଲୋକନାଥକୁ ପାଣି ଢାଳି।
କେମିତି ସବୁ ନିୟମ ନିଷ୍ଠା ରହିଥାନ୍ତି?
ହୁଁ, ସବୁଦିନ ଆମେ ସବୁଦିନ ଅରୁଆ ଖାଉ ଏବଂ ବିନା ପିଆଜ ରସୁଣ ରହୁ ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମଧୁ, ଯୋଉ ବୋଲବମ୍ ଭକ୍ତମାନେ ଅଛନ୍ତି ସେମାନେ ସେ ଗୋଟିଏ କଥା କହୁଛନ୍ତି, ଯଦି ଆମେ ଭକ୍ତିର ସହିତ ନିଷ୍ଠାର ସହିତ ଥିବୁ ତାହେଲେ ନିଶ୍ଚିତ ଭାବେ ବାବା ଲୋକନାଥ ଆମକୁ ଟାଣି ଆଣନ୍ତି ତାଙ୍କ ପାଖକୁ ଏବଂ ଜଳଲାଗି ମଧ୍ୟ କରିଥାଉ ଆମେ। ଅନ୍ୟପଟେ ଆମେ ଯଦି କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ବ୍ୟାପକ ମାତ୍ରାରେ କରାଯାଇଛି। କ୍ୟାମେରା ପର୍ସନ ଅବିନାଶକୁ ଦେଖେଇବି, କହିବି ସେ ଦେଖେଇବେ ଆପଣଙ୍କୁ। ଆପଣ ଦେଖୁଛନ୍ତି ଯୋଉ ପାର୍ବତୀ ସାଗର ପୋଖରୀ ରହିଛି, ତାର ପଛ ପାର୍ଶ୍ୱରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ହଜାର ହଜାର କାଉଡ଼ିଆ ଭକ୍ତମାନେ ସେ ବ୍ୟାରିକେଡ ବ୍ୟବସ୍ଥାରେ ସାମିଲ ହେଉଛନ୍ତି ଏବଂ ଟିକେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଟିକେଟର ମୂଲ୍ୟ 30 ଟଙ୍କା ରଖାଯାଇଛି। କାଉଡ଼ିଆ ଭକ୍ତମାନେ 30 ଟଙ୍କା ଦେଇ ଟିକେଟ କରି ସିଧାସଳଖ ଯୋଉ ପାର୍ବତୀ ସାଗର ରହିଛି ତା ପଛ ପାର୍ଶ୍ୱ ଦେଇ ଲୋକନାଥ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଜଳଲାଗି କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସାଧାରଣ ଭକ୍ତ ଯେଉଁମାନେ ରହିଛନ୍ତି, ଏଇ ଯୋଉ ଦ୍ୱାର ଦେଖୁଛନ୍ତି, ସେମାନେ ଏଇ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ସେପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ଥାନା ଅଧିକାରୀ, ତା ସହିତ ଆମେ କହିପାରିବା ବିଭିନ୍ନ ଥାନାର ଅଧିକାରୀମାନେ ଏବଂ ସିଟି ଡିଏସ୍ପି, ଅତିରିକ୍ତ ଏସ୍ପି, ଏ ସମସ୍ତେ ସୁରକ୍ଷା ଦାୟିତ୍ୱରେ ମୁତୟନ ଅଛନ୍ତି। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ମଧ୍ୟ ଝୁଲଣ ଯାତ୍ରା ଆରମ୍ଭ ହେଉଛି। ତେଣୁ ଆମେ କହିପାରିବା ଆଜି ଦିନଟି ବଡ଼ ପବିତ୍ର ଦିନ। ଏପଟେ ଶ୍ରାବଣ ମାସର ଶେଷ ସୋମବାର, ସେପଟେ ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ ବାଡ଼ିମାନଙ୍କରେ ଯେତେବେଳେ ଝୁଲଣ ଯାତ୍ରା ଆଜିଠାରୁ ଆରମ୍ଭ ହେଉଛି, ଏଥିପାଇଁକା ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି।
ନିହାତି ଭାବରେ ଚନ୍ଦ୍ରଶେଖର, ଶ୍ରୀକ୍ଷେତ୍ର ପୁରୀରେ ତ ବର୍ଷକ 12 ମାସରେ 13 ପର୍ବ ଲାଗି ରହିଥାଏ ଏବଂ ଗୋଟିଏ ପର୍ବ, ଗୋଟିଏ ତିଥି, ନକ୍ଷତ୍ର ଏବଂ ସେଇ ନୀତିକାନ୍ତି ଅନୁସାରେ ଯେଉଁ ସବୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ସେଇ ଆଧାରରେ ମାସାଧିକ କାଳ ଧରି ଭକ୍ତ ଶ୍ରଦ୍ଧାଳୁ କାଉଡ଼ିଆମାନେ ନିଷ୍ଠାର ସହିତ ପାଳନ କରିଥିଲେ ଏବଂ ପୁଣି ଅପେକ୍ଷା କରୁଛନ୍ତି ଆର ବର୍ଷକୁ ସୋମବାରକୁ, ସେଇ ଶ୍ରାବଣ ମାସର 4 ସୋମବାରକୁ।
ମଧୁ।
ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ହେଉ, ପୋଲିସ ପ୍ରଶାସନ ତରଫରୁ ସୁବ୍ୟବସ୍ଥିତ ଢଙ୍ଗରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ ଲୋକନାଥଙ୍କ ପୀଠରୁ, ସୁନୀଲ ନାୟକ ଆମ ସହିତ ରହିଥିଲେ ଲିଙ୍ଗରାଜଙ୍କ କ୍ଷେତ୍ରରୁ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।